जिससे प्यार करते हो उसे शादी कर लो, वरना पहले शादी कर लो, फिर प्यार करना स्टार्ट कर लो।
ହଁ। ହଁ।
ଏହା କହିବାର ରିଜନ୍ ହେଉଛି,
ଲାଇଫ୍ରେ ତୁମେ ଯେବେ ବି କିଛି ନେଗେଟିଭ୍ ଟାଇପ୍ ଅଫ୍ ଜିନିଷ ଫେସ୍ କରିବ, ଓକେ, ଲାଇଫ୍ରେ ଯେବେ ଡାଉନ୍ ଥିବ, ଓକେ, ଲାଇଫ୍ରେ ଯେବେ କିଛି ଯେଉଁ କହିବେ ନା ଧୋକା ଟାଇପ୍ ଅଫ୍ ଜିନିଷ ଯଦି ପାଇବ, ତ ଡେଫିନେଟଲି ଏତିକି ଜିନିଷ ସବୁବେଳେ ମନେ ରଖିଥାଅ। ଯଦି ସେମିତି ରିଲେଟେଡ଼୍ ଜିନିଷ ତୁମେ ପଢ଼ୁଛ, ଦେନ୍ ଡେଫିନେଟଲି 101% ତୁମ ସାଙ୍ଗେ ଭଲ ହେବ। ଯଦି ତୁମେ କଷ୍ଟ ପାଇଛ, ତ ଡେଫିନେଟଲି 101% ତୁମକୁ ସେ କଷ୍ଟର ଫଳ 100% ମିଳିବ। ମୋତେ ସେତିକି ଇଫର୍ଟସ୍ ବି ତୁମକୁ ଲଗେଇବାକୁ ପଡ଼ିବ।
ନମସ୍ତେ, ରିସେଟ୍ ଲାଇଫ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ସହ ଅଛନ୍ତି ଆମ ବ୍ରହ୍ମପୁରର ବ୍ରାଣ୍ଡେଡ଼ ସାଇ, ଆମ ବ୍ରହ୍ମପୁରର ଏକ୍ସପ୍ଲୋରର। ଚାଲନ୍ତୁ ତାଙ୍କ ପାଟିରୁ ତାଙ୍କର ନିଜ ଇଣ୍ଟ୍ରୋ ଶୁଣିବା। Welcome to my show, Sai ଭାଇ। ଯେ ଇଣ୍ଟ୍ରୋ ଗୋଟେ ଦେଇଦିଅନ୍ତୁ କିଛି ଆମ ଚ୍ୟାନେଲ୍ ପାଇଁ ଗୋଟେ।
So first of all, thank you so much for inviting me, and ମୁଁ seriously ବହୁତ ଲକି ବି ଫିଲ୍ କରୁଛି and ତମ ଟାଇମ୍ ବି ଦେଇଛ and ମୋତେ ତମର ଯେଉଁ ବହୁତ ଭଲ କାମ, ଭଲ ମୋ ଚ୍ୟାନେଲ୍ ବି ତମ ଚେକ୍ କରୁଥିଲି, ସେଇଟା ବହୁତ ଭଲ କରୁଛ। ତାହିଁରେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛ, ମୋ ବିଷୟରେ ତମ ଭିଉଅର୍ସ ଜାଣିବେ, ତମ ବିଷୟରେ ମୋ ଭିଉଅର୍ସ ଜାଣିବେ। ସୋ ଗୋଟେ କାଇଣ୍ଡ ଅଫ୍ କୋଲାବରେସନ୍ ବି ହେବ and yeah, thank you so much. So basically ମୋ ନାଁ ହେଉଛି ସାଇ ଆଣ୍ଡ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ବିଲଙ୍ଗ କରେ and basically YouTuber and digital marketer and yeah, ମୁଁ ଏବେ ବ୍ରହ୍ମପୁରରେ ଅଛି ଆଣ୍ଡ ବ୍ରହ୍ମପୁରରେ କଣ୍ଟେଣ୍ଟ ବନାଉଛି।
Welcome, welcome.
ଆଉ ସୋ ବେସିକଲି ଇନ୍ ସର୍ଟଲି ଯଦି କହିବି, ମୁଁ ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ଯେମିତି ମୁଁ କହିଛି, ଆଣ୍ଡ ଏମିତି ରିଜନ୍କୁ ବିଲଙ୍ଗ କରେ ଯେଉଁଠୁ ୟୁଟ୍ୟୁବର୍ସ ହଉ, ସୋସିଆଲ ମିଡ଼ିଆ ହଉ, ଡିଜିଟାଲ ମାର୍କେଟିଂ ହଉ, ବହୁତ କମ୍ ଆୱାରନେସ୍ ଅଛି ଆଣ୍ଡ ଲୋକ ଏବେ ଆକ୍ସେପ୍ଟାନ୍ସ ବହୁତ କମ୍ ଅଛି, ଆୱାରନେସ୍ ବହୁତ କମ୍ ଅଛି। ଆଣ୍ଡ ମୁଁ ଯେବେ ଚ୍ୟାନେଲ୍ ବି ମୁଁ ଷ୍ଟାର୍ଟ କରିଥିଲି 2 4 4 4 to 5 years back, ମୁଁ ଯେବେ ଡିଗ୍ରୀ ଟାଇମ୍ରେ ଯେବେ ପଢ଼ୁଥିଲି, ସୋ ଡିଗ୍ରୀ ସେକେଣ୍ଡ ଇୟର୍ରୁ ମୁଁ ମୋ ଚ୍ୟାନେଲ୍, ମାନେ ୟୁଟ୍ୟୁବ୍ ବେସିକଲି କହିପାରିବିନି, ମୁଁ ଭିଡ଼ିଓସ୍ ବନେଇବା ଷ୍ଟାର୍ଟ କରିଥିଲି।
7, 10 degree ଟାଇମ୍ରେ
Because ମୁଁ ଯେବେ ଷ୍ଟାର୍ଟ କରିଥିଲି, ମୋତେ ସେ ଟାଇମ୍ରେ ୟୁଟ୍ୟୁବ୍ ବୋଲି କ'ଣ ବି ମୁଁ ଜାଣିନଥିଲି। ବେସିକଲି ମୁଁ ଜାଣିଥିଲି ଭିଡ଼ିଓସ୍ ବୋଲି, ଭିଡ଼ିଓସ୍ ବନାଉଛନ୍ତି ବୋଲି, ଭିଡ଼ିଓସ୍ ବନେଇବେ ବୋଲି ଜାଣିଥିଲି। ଆଣ୍ଡ ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ଲାଇକ୍ ମୁଁ କ'ଣ ପାଇଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଲାଇକ୍ ମୋର ଯେଉଁ ସାଙ୍ଗ ପଢ଼ୁଥିଲା ଆଣ୍ଡ ସେ ଟାଇମ୍ରେ ସେ ମୋର ବ୍ୟାଚମେଟ୍ ଏକା, ମୋର ଡିଗ୍ରୀ ମେଟ୍, ତାକୁ ଇଲେକ୍ସନ୍ରେ ଆମେ ଠିଆ କରିଥିଲୁ ମୋର କ୍ୟାଣ୍ଡିଡେଟ୍ ବୋଲି। ଆଣ୍ଡ ଯେମିତି ମୁଁ ଏବେ ବି କହୁଛି ମୋର candidate, so in the same way ମୋର ଯେଉଁ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଗୋଟେ different way of campaigning କରିବା ପାଇଁ ମୁଁ ଛୋଟ ଭିଡ଼ିଓ କରିଥିଲି, ଯେଉଁଟାକି 10 ଟୁ 20 ସେକେଣ୍ଡସ୍ ଥିଲା, ଯେଉଁଟାକି ମୁଁ ପିଚ୍ କରିଥିଲି କି ଲାଇକ୍ ପ୍ଲିଜ୍ ଭୋଟ୍ ମୋ କ୍ୟାଣ୍ଡିଡେଟ୍କୁ ଜିତ, ଏମିତି ବୋଲି ଗୋଟେ ଛୋଟ ଭିଡ଼ିଓ କରିଥିଲି, ଯେଉଁଟା ବହୁତ ଭଲ ରିଚ୍ ଯାଇଥିଲା, ବହୁତ ଲୋକ ପସନ୍ଦ କରିଥିଲେ। Because ଯେମିତି ମୁଁ ଷ୍ଟାର୍ଟିଂରେ ମେନସନ୍ କରିଥିଲି କି ସେଠୁ ଲୋକ ଏତେ ଆୱେର୍ ନାହାନ୍ତି, ଯେଉଁ ଯେମିତି ବି ଲୋକ ଆୱେର୍ ନାହାନ୍ତି, ଜାଣିନାହାନ୍ତି। ତ ମୁଁ ଯେମିତି ଫାର୍ଷ୍ଟ ଟାଇମ୍ କରିଲି, ତ ଲୋକ ଆକ୍ସେପ୍ଟ କରିଲେ, ପ୍ଲସ୍ ଲୋକ ଜାଣିଲେ ବି ଏମିତି ୱେ ଅଫ୍ ହେଉଛି ବୋଲି।
ଏମିତି କିଛି ହେଉଛି ବୋଲି ଗୋଟେ
ତ ତାହା ପରରୁ ମୋର ନିଜର ଯେଉଁ ୟୁଟ୍ୟୁବ୍ କହିପାରିବିନି, ନିଜର ଭିଡ଼ିଓ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ଭିଡ଼ିଓସ୍ ବନେଇଲି, ଆମ ଜୟପୁରର, କୋରାପୁଟର ଇଣ୍ଟରଭ୍ୟୁସ୍ ହଉ, ନର୍ମାଲ କଣ୍ଟେଣ୍ଟ ହଉ, ନର୍ମାଲି କିଛି ଗୋଟେ ଫଙ୍କସନ୍ ହେଉଥିଲା ବୋଲେ ସେଠି ଯାଇକି ରେକର୍ଡ଼ କରିଥିଲି। ଯେ ଗୋଟେ ନ୍ୟୁଜ୍ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ସେ ମୁଁ ଏକ୍ଜାକ୍ଟଲି ନ୍ୟୁଜ୍ କରୁନଥିଲି, ବଟ୍ ୱେ ଅଫ୍ ନିଜର ଲାଇଫଷ୍ଟାଇଲ୍କୁ ଏକ୍ସପୋଜ୍ କରୁଥିଲି। ଓକେ, ତ ମିନିମମ୍ 2 ଇୟର୍ସ ଯାଏ ମୁଁ ସେମ୍ କଣ୍ଟେଣ୍ଟ ଜୟପୁରର ଆଗ ବନାଉଥିଲି କି ବସ୍ ମୁଁ ମୋର ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ, ନର୍ମାଲ୍ ସରାଉଣ୍ଡିଙ୍ଗସ୍ ହଉ, ମୋର ଯେଉଁ କିଛି ବି ଏମିତି ରିଲେଟ୍ କରୁନି ଯେଉଁଟାକି ଲୋକ ନିଜେ ମୁଁ ଶିଖିବି ଆଣ୍ଡ ଲୋକ ବି ମୋତେ ଶିଖେଇବେ in the field of YouTube ହଉ, ସୋସିଆଲ ମିଡ଼ିଆ ହଉ, ଡିଜିଟାଲ ମାର୍କେଟିଂ ହଉ, କଣ୍ଟେଣ୍ଟ କ୍ରିଏସନ୍ର। ସୋ ସେମିତି କିଛି ମୋତେ ଏକ୍ସପୋଜର୍ ମିଳିନଥିଲା, ବଟ୍ ଷ୍ଟିଲ୍ ଯେଉଁଟା ବି କଲି ନିଜର ୱାନ୍ ବାଇ ୱାନ୍ ଷ୍ଟେପ୍ରେ କରୁଥିଲି। ସୋ ଆଫ୍ଟର ମାଇ ଡିଗ୍ରୀ ଯେବେ ସରିଯାଇଛି, ମୋତେ ଅପରଚ୍ୟୁନିଟି ମିଳିଲା ଖଲିକୋଟ କଲେଜରେ PG କରିବା ପାଇଁ। ତ ଆଫ୍ଟର ସବୁକିଛି ହେଲା ପରେ ମୁଁ ବ୍ରହ୍ମପୁର ଆସିଲି। ବ୍ରହ୍ମପୁରର କହିପାରିବି it's like a turn thing, like ସେଠୁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଟର୍ଣ୍ଣିଂ ପଏଣ୍ଟ ସେଇଟା ଲାଇଫ୍ରେ।
ବେସିକଲି ବ୍ରହ୍ମପୁର ଆସିଲା ପରେ ମୁଁ ଠାକୁରାଣୀ ଯାତ୍ରା, ଦଣ୍ଡ ନାଚର ସିରିଜ୍ ଅଫ୍ ଭିଡ଼ିଓସ୍ ବନେଇଲି। ଠାକୁରାଣୀର ଯେଉଁ ଯାତ୍ରା ଅଲମୋଷ୍ଟ 20+ ଭିଡ଼ିଓ, ଦଣ୍ଡ ନାଚର ଅଲମୋଷ୍ଟ 7 ଟୁ 8 ଭିଡ଼ିଓସ୍, ଯେଉଁଟା ଲୋକ ଆକ୍ଚୁଆଲି ଶିଖିଲେ, ଜାଣିଲେ କି ଏମିତି ଗୋଟେ ପିଲା ବନଉଛି ବୋଲି। ଲୋକ ଆକ୍ସେପ୍ଟ ବି କଲେ, ବହୁତ ଭଲ ରିଚ୍ ବି ଯାଇଥିଲା, because ସେମିତି କଣ୍ଟେଣ୍ଟ ଆଭେଲେବଲ୍ ନଥିଲା। ତ in the same way after ଦଣ୍ଡ ନାଚ ଆଣ୍ଡ ଠାକୁରାଣୀ ଯାତ୍ରା ମୁଁ ବ୍ରହ୍ମପୁର ଫୁଡ଼ ସିରିଜ୍ ଷ୍ଟାର୍ଟ କରିଥିଲି। ଆଣ୍ଡ ଫୁଡ଼ ସିରିଜ୍ ଷ୍ଟାର୍ଟ କଲା ପରେ ଏତେ ଭଲ ରେସ୍ପନ୍ସ ବେସିକାଲି ଲୋକ ଏବେ ମୋତେ ବି ଜାଣିଛନ୍ତି କି ଲାଇକ୍ ସେ ଖାଇବା ଭିଡ଼ିଓ ବନାଉଛି ନା ବୋଲେ ସେ ଟାଇପ୍ର ଜାଣିଛନ୍ତି। ସୋ ବେସିକାଲି ଆମ ଟ୍ରାଭେଲ୍ ଭିଡ଼ିଓସ୍ ବନାଏ, ଇଣ୍ଟରଭ୍ୟୁଜ୍ ନିଏ, ବ୍ଲଗିଂ ବନାଏ, ପ୍ରମୋସନ୍ସ କରେ, ଆଡ଼ଭର୍ଟାଇଜମେଣ୍ଟସ୍ କରେ, ବଟ୍ ଲୋକ ଜାଣିଛନ୍ତି ଆଜ୍ ଏ ଫୁଡ଼ି, ଫୁଡ଼୍ ଭିଡ଼ିଓସ୍ ବନାଉଛି ବୋଲି। ଓକେ, ବେସିକାଲି ଲୋକ କ'ଣ ପାଇଁ ଜାଣିଲେ? Because ମୁଁ ସେ ଫୁଡ଼୍ ଭିଡ଼ିଓସ୍ ବନେଇଲି। ଆଣ୍ଡ ମୁଁ କ'ଣ ପାଇଁ ଫୁଡ଼୍ ଭିଡ଼ିଓସ୍ ବନେଇଲି? Because for example ଗୋଟେ ରିଲେଟେଡ୍ ଜିନିଷ କହିବି, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଗୋଟେ ଲୋକ ବାହାରୁ ଆସିଛି, ଓଡ଼ିଶାକୁ ଆସିଛି, ଓକେ, ଫରେନର୍ ହଉ, ଲୋକାଲ୍ ଲୋକ ହଉ, ସେ ଯେବେ ଆସିଛି ତାକୁ ବେସିକଲି ସେ ଜାଣିବା ପାଇଁ ଚାହିଁବ କି ଲୋକ ବ୍ରହ୍ମପୁରରେ କ'ଣ ଫେମସ୍ ଅଛି। ତ ସେ କ'ଣ ଜାଣିବ? ବ୍ରହ୍ମପୁର ବେଷ୍ଟ ପୁରୀ ଉପମା, ବ୍ରହ୍ମପୁର ବେଷ୍ଟ ହୋଟେଲ, ବ୍ରହ୍ମପୁର ବେଷ୍ଟ ପ୍ଲେସ୍ ଟୁ ଇଟ୍, ବ୍ରହ୍ମପୁର ଟୁରିଜମ୍ ଡେଷ୍ଟିନେସନ୍। ଏଇ ଚାରି ପାଞ୍ଚ ଜିନିଷ ଦେଖିକି ସେ ଏକ୍ସପ୍ଲୋର କରିବ, କଣ୍ଟେଣ୍ଟ ବନେଇବ, ପଳେଇବ। ବଟ୍ ବ୍ରହ୍ମପୁରରେ ଯେଉଁ ହଜାରଟା ଆହୁରି ଯେଉଁ ଦୋକାନ ଯାକ ଅଛି ସେଇଟା ବିଷୟରେ ହଁ, ତ ସେଟାକୁ କିଏ ଜାଣିନାହାନ୍ତି, ସେଟାକୁ କିଏ କରିନାହାନ୍ତି, ଲୋକ ବି ଜାଣିନାହାନ୍ତି।
ଫେମସ୍କୁ ଛାଡ଼ିକି।
ତ ସେଇଟାକୁ ମୁଁ କଲି ଯେମିତି ଲୋକ ଅଟୋମେଟିକ୍ ପସନ୍ଦ କରିବା ଷ୍ଟାର୍ଟ କଲେ। ଇ ଯେଉଁ ମୁଁ ଜିନିଷ କଲି ସେ ନୂଆ କିଛି ନାହିଁ, ବାହାର ଲୋକ ବାହାର ଜାଗା ମଧ୍ୟ କରୁଛନ୍ତି, ବଟ୍ ଆମ ଇ ଏରିଆରେ କିଏ କରୁନଥିଲେ।
କରୁନଥିଲେ।
ତ ଯେମିତି ମୁଁ କଲି, ଲୋକ ପସନ୍ଦ ବି କଲେ। ଆଣ୍ଡ ଜୟପୁର ଆସିକି ବ୍ରହ୍ମପୁରରେ କଲି ବୋଲି ସେମିତି ନାହିଁ।
ଜୟପୁରରୁ ଆସିକି ବ୍ରହ୍ମପୁର କଲେ।
ବ୍ରହ୍ମପୁରରେ ରହିବା ବି ବହୁତ ଅପରଚ୍ୟୁନିଟି ମିଳିଲା, ତ ବ୍ରହ୍ମପୁର କଣ୍ଟେଣ୍ଟ ମୁଁ ବନେଇଲି। ବ୍ରହ୍ମପୁର ଲୋକ ସେତିକି ସପୋର୍ଟ ବି କଲେ, ସେତିକି ଲଭ୍ ବି ଦେଲେ, ସେତିକି ସବୁ କିଛି ଦେଲେ। ତ ମୋତେ ଅବଭିୟସଲି ସେତିକି ଏଫର୍ଟସ୍ ବି ମୁଁ ଦେଲି, ଲୋକ ବି ସେତିକି ଏଫର୍ଟସ୍ ଇନ୍ ରିଟର୍ଣ୍ଣସ୍ ମୋତେ ଦେଲେ।
ମୁଁ ଲାଷ୍ଟ ଟାଇମ୍ ଆପଣଙ୍କର ଇନଷ୍ଟାଗ୍ରାମ ପେଜ୍ ଚେକ୍ କରୁଥିଲି ଆଉ ୟୁଟ୍ୟୁବ୍ର କମ୍ୟୁନିଟି ଚେକ୍ କରୁଥିଲି। ଆପଣ କିଛି କ୍ଲିପ୍ ଛାଡ଼ିଥିଲେ। ଆପଣ ଯେଉଁ ରିସେଣ୍ଟ ଚାଲିଥିଲା ଆମ ବ୍ରହ୍ମପୁର ଯେଉଁ ମହାନଗର ମହୋତ୍ସବ ଚାଲିଥିଲା, ଆପଣ କିଛି ଲୋକଙ୍କ ସହ ସେଲ୍ଫି ନେଉଛନ୍ତି, ଆପଣଙ୍କ ସହିତ କିଛି ବହୁତ ଭଲ ପାଇବା ପାଉଛନ୍ତି।
ହଁ।
ସେ ଏକ୍ସପିରିଏନ୍ସ କ'ଣ, ମାନେ କ'ଣ ଫିଲ୍ ହେଉଛି?
ସୋ ଅବଭିୟସଲି ସେଇଟା ସବୁବେଳେ ହୁଏ, ମାନେ ଏମିତି ନାହିଁ କି ମୁଁ ଲାଇକ୍ ବାହାର ଗଲେ ଲୋକମାନେ ସେଲ୍ଫି ମାଗିଦିଅନ୍ତି, ସେମିତି ନାହିଁ। ନର୍ମାଲି ଲୋକ ଯେ ଦେଖିଛନ୍ତି କଣ୍ଟେଣ୍ଟଟାକୁ, ଯେମିତି ମୁଁ କହୁଛି ଫୁଡ଼୍ର କଣ୍ଟେଣ୍ଟ ଦେଖିଛନ୍ତି ବହୁତ ସାରା ଲୋକ, ତ ଯେବେ ବାହାର ଗଲେ ଗୋଟେ ଭଲ ଲାଗେ କି ଲାଇକ୍ ନର୍ମାଲି ଲାଇକ୍ କେତେ ଲୋକ ପସନ୍ଦ ବି କରୁଛନ୍ତି ଆଣ୍ଡ ଲୋକ ଯେଉଁ ଏଫର୍ଟସ୍ ମୁଁ ଲଗେଇଛି ତାର ଇନ୍ ରିଟର୍ଣ୍ଣସ୍ ଲୋକ ବି ସପୋର୍ଟ ବି କରୁଛନ୍ତି। ତ ସେଇଟା ମୋତେ ବହୁତ ନିଜକୁ ବହୁତ ଏମ୍ବାରେସ୍ ଫିଲ୍ ହୁଏ, ସାଇ ବି ଫିଲ୍ ହୁଏ ଲୋକ ଯେବେ ସେଲ୍ଫି ନେବା ପାଇଁ ଆସନ୍ତି, ତ ମୋତେ ଖୁସି ବି ଲାଗେ। ଆଉ ନର୍ମାଲି ଯେଉଁ କଣ୍ଟେଣ୍ଟ ମୁଁ ବନଉଛି ଲୋକ ପସନ୍ଦ ବି କରୁଛନ୍ତି, ସୋ ସେଇଟା ପାଇଁ ମୋତେ ବହୁତ ଖୁସି ଲାଗିଛି।
ଆପଣ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଖୁସି ଅଛନ୍ତି, ୟୁଟ୍ୟୁବ୍ ଯାହା କରୁଛନ୍ତି ସବୁ?
ଅବଭିୟସଲି ଆମେ ଯଦି ଗୋଟେ ଜିନିଷରେ ଯଦି ଖୁସି ନଥିବୁ, ସେ ଜିନିଷ ଆମେ କେବେ କରିବୁନୁ। ତ ଇନ୍ the same we ମୁଁ ବେସିକଲି ଷ୍ଟାର୍ଟ କରିଥିଲି ଏ ଯେଉଁ YouTube basically content creating videos, okay, basically ଗୋଟେ ରିଜନ୍ କି ଲାଇକ୍ ମୋତେ ନିଜକୁ ମୋ ନିଜକୁ ନିଜେ ମୁଁ କ୍ୟାମେରାରେ ଦେଖିବା ଚାହୁଁଥିଲି, ସ୍କ୍ରିନ୍ରେ ଦେଖିବା ଚାହୁଁଥିଲି। ସୋ ସେ ବେସିକ୍ ରିଜନ୍ ଲାଗି ମୁଁ ଷ୍ଟାର୍ଟ କରିଥିଲି ଆଣ୍ଡ ସେ ବେସିକ୍ ରିଜନ୍ ଲାଗି ମୁଁ କଣ୍ଟିନ୍ୟୁ ବି କରିଛି ଆଣ୍ଡ ସେ ବେସିକ୍ ରିଜନ୍ ଲାଗି ଏକା ମୁଁ କଣ୍ଟିନ୍ୟୁ କରୁ ବି ଥିବି କି ଲାଇକ୍ ମୋତେ ନିଜକୁ ନିଜେ କ୍ୟାମେରାରେ ଦେଖିବା ପାଇଁ ଇଚ୍ଛା, ସେଲ୍ଫ ସାଟିସ୍ଫାକ୍ସନ୍ ଯେଉଁ କହିବେ, ଲାଇକ୍ ମୁଁ ନିଜେ ଯେଉଁ ଭିଡ଼ିଓସ୍ ଏଡ଼ିଟ୍ କରିବି ତ ନିଜେ ମୋତେ ଭଲ ଲାଗେ, ଲାଇକ୍ ନା ମୁଁ ଦେଖୁଛି ଆଉ ଓକେ।
ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍।
ତ ସେ ଟାଇପ୍ ଅଫ୍ ପଜିଟିଭ୍ ନିଜର ପଜିଟିଭନେସ୍ ଲାଗି ମୁଁ ବନଉଛି ଆଣ୍ଡ ଅବଭିୟସଲି ଭଲ ଲାଗୁଛି ବୋଲି ତ ବନଉଛି। ଆଉ
ଆପଣ ୟୁଟ୍ୟୁବ୍ ନେଇକି ଆପଣ ଫ୍ୟୁଚର୍ କ'ଣ, ମାନେ ଆଗକୁ ଆସନ୍ତା 5 ବର୍ଷ ପରେ ଆପଣ କେଉଁ ଷ୍ଟେଜ୍ ଥିବା ଭାବୁଛନ୍ତି ନିଜକୁ ୟୁଟ୍ୟୁବକୁ ନେଇକରି?
ସୋ ବେସିକଲି ସେମିତି କିଛି ଆମେ କହିପାରିବୁନି କି ଲାଇକ୍ ୟୁଟ୍ୟୁବରେ ମୁଁ କିଛି ଆଗକୁ ଭାବୁଛି, ଆଗକୁ ଦେଖିବି, ଆଗକୁ କ'ଣ କରିବି। ବେସିକଲି ମୋର ପର୍ସପେକ୍ଟିଭ ସବୁବେଳେ ରୁହେ କି ଲାଇକ୍ ମୁଁ କଣ୍ଟେଣ୍ଟ ବନେଇବି, ରେଗୁଲାର ବେସିସ୍ରେ କଣ୍ଟେଣ୍ଟ ବନେଇବି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍କୁ ଏକ୍ସପ୍ଲୋର କରିବି। ଓକେ, ଗୋଟେ କ୍ୱାଲିଟି କଣ୍ଟେଣ୍ଟ ମୁଁ କହିପାରିବିନି କି ମୁଁ କ୍ୱାଲିଟି କଣ୍ଟେଣ୍ଟ ନିଜେ ପ୍ରଡ୍ୟୁସ୍ କରୁନି, ବଟ୍ ମୁଁ କନସିଷ୍ଟେନ୍ସ ୱେରେ କଣ୍ଟେଣ୍ଟଟାକୁ ପ୍ରଡ୍ୟୁସ୍ କରୁଛି। ଓକେ, ତ ମୁଁ ନିଜେ ଏବେ ବି ମୁଁ ସେଟା ମୁଁ ଲଙ୍ଗ୍ ଭିଜନରେ ମୁଁ ଦେଖୁଛି, ଲାଇକ୍ ମୁଁ ଡେଲି ବେସିସ୍ କଣ୍ଟେଣ୍ଟ ପକାଉଥିବି। ଯେଉଁ ଯେଉଁ ଜିନିଷ ମୁଁ ଏବେ ଏକ୍ସପ୍ଲୋର କରିନି ସେଇଟା ମୁଁ ଏକ୍ସପ୍ଲୋର କରିବି, ନିଜେ ବି ଜାଣିବି, ଲୋକକୁ ବି ଜଣାଇବି। ଓକେ, ସୋ ମୁଁ ଚାହୁଁଛି କି upcoming 5 years, 10 years, 15 years, 20 years ଯେତିକି ବି ଆସିବ, ଯଦି ମୋର ମୁଁ 100% ଦେବି କଣ୍ଟେଣ୍ଟ କ୍ରିଏଟ୍ କରିକି ତାକୁ ଡେଲି ବେସିସ୍ରେ ଆଉଟପୁଟ୍ ଆଣିବା ପାଇଁ and it will be like further very far.
ଏ ଜର୍ଣ୍ଣିରେ କେବେ ଡିମୋଟିଭେଟ୍ ହେଇନାହାନ୍ତି?
ଡିମୋଟିଭେଟେଡ୍?
ମାନେ କଣ୍ଟେଣ୍ଟକୁ ନେଇକି କିଛି ବି ୟୁଟ୍ୟୁବ୍ ଜର୍ଣ୍ଣିରେ କିଛି ଡିମୋଟିଭେଟ୍ ହେଇନାହାନ୍ତି? ସେସବୁ ଆପଣ ନିଜକୁ କେମିତି ମାନେ ଟ୍ୟାକଲ୍ କରୁଛନ୍ତି ସେ ସିଚୁଏସନ୍?
ନା, ଡିମୋଟିଭେଟ୍ ଇନ୍ the sense ଆମେ ଡିମୋଟିଭେଟ୍ କେବେ ହବୁ? ଯେବେ ଆମେ କିଛି ଜିନିଷ ଆକ୍ସେପ୍ଟ କରିବୁନି। ଫର୍ ଏକ୍ଜାମ୍ପଲ୍ ଲୋକ ମୋତେ କୁହନ୍ତି କି ଭାଇ, ତୁ ଓଡ଼ିଆର ଭିଡ଼ିଓ ବନା, ତୁ ହିନ୍ଦୀର ଭିଡ଼ିଓ ବନା, ଓକେ, ତୁ ଭଲସେ ଓଡ଼ିଆ କହିପାରୁନୁ, ଭଲସେ ହିନ୍ଦୀ କହିପାରୁନୁ, ଭଲସେ ଇଂଲିଶ କହିପାରୁନୁ। ଓକେ, ଲୋକ କମେଣ୍ଟ ବି କରୁଥିବେ ତ ବେକାର ଏଡ଼ିଟିଂ କରୁଛୁ, ଭଲ ଭଲ ସିନେମାଟିକ୍ ସର୍ଟସ୍ ଦିନେ କି ନର୍ମାଲ୍ ଭିଡ଼ିଓସ୍ କରୁଛୁ, ଭିଡ଼ିଓସ୍ ମାନେ ସେମ୍ ଥାଉଛି, ଏମିତି ସେସବୁ ଜିନିଷ ଯାକ ମୁଁ ଆକ୍ସେପ୍ଟ କରୁଛି, because ସେ ସବୁ ଜିନିଷ ଯାକ ସତ କହୁଛନ୍ତି ଏକା। ଏବେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ କଣ୍ଟେଣ୍ଟ ବନେଇବୁ, ତାର କମେଣ୍ଟସ୍ ଆସେ ନେଗେଟିଭ୍ କମେଣ୍ଟ। ସେ ଭିଡ଼ିଓ ଯଦି ନେଗେଟିଭ୍ ଜିନିଷ ନଥାଏ, ନଥିଲେ ଲୋକ କମେଣ୍ଟ କ'ଣ ପାଇଁ କରିବେ? ସେ ଜିନିଷର ଅଛି ବୋଲି ତ ଲୋକ କମେଣ୍ଟ କରିଛନ୍ତି। ଏବେ ମୁଁ ଯଦି ଖରାପ ଜିନିଷ କରିବିନି, ଯଦି ମୁଁ ଖରାପ ଜିନିଷ କରିବି, ଓକେ, ଲୋକ କହିବେ ଆଗ ଖରାପ କରୁଛୁ ବୋଲି। ତ ମୁଁ ସେ ଜିନିଷ ଆକ୍ସେପ୍ଟ କରିବାଟା ଶିଖିଲି ଆଉ ଷ୍ଟାର୍ଟିଂରୁ, ଭେରି ଷ୍ଟାର୍ଟିଂରୁ ମୁଁ ସେ ଜିନିଷ ଆକ୍ସେପ୍ଟ କରିଦେଲି। ତ ସେଥିପାଇଁ ଏବେ ବି ଯେଉଁ ଲୋକ ବି ଯେଉଁ କହୁଛନ୍ତି, ମୁଁ ତାକୁ ଆକ୍ସେପ୍ଟ କରୁଛି, ବଟ୍ ମୁଁ ସେ ଜିନିଷକୁ ଇନ୍ ରିଟର୍ନ ତାଙ୍କୁ ଦେଉନି। ତ ସେ କନସିଷ୍ଟେଣ୍ଟ ୱେରେ ତାଙ୍କୁ କମେଣ୍ଟ କରୁଛନ୍ତି ଆଜ୍ଞା, ଓକେ, ନେଗେଟିଭିଟି କହୁଛନ୍ତି ଆଜ୍ଞା, ବଟ୍ ମୁଁ ସେ ଜିନିଷ କରୁନି, because ମୋ ଦ୍ୱାରା ଯେଉଁଟା ହେଉଛି ମୁଁ ସେଇଟା ଟ୍ରାଏ କରୁଛି। ଓକେ, ମୋ ଦ୍ୱାରା ଯେଉଁଟା ହେଉନି, ଲୋକ ସେଇଟା କହୁଛନ୍ତି, ମୁଁ ସେଇଟା ଆକ୍ସେପ୍ଟ ବି କରୁଛି କି ଲାଇକ୍ ମୋ ଦ୍ୱାରା ସେଇଟା ହେଉନି, ଲୋକ କହିବେ ଆକା, କହିବା ଲୋକ କହିବେ, ତାକୁ ଆମେ ଆକ୍ସେପ୍ଟ ବି କରିବାର ଅଛି। ତ ମୁଁ ଗୋଟେ ଜିନିଷ ସବୁ କହୁଛି, ଯେ ବି ଦେଖୁଛନ୍ତି, try to accept things, okay? ଯଦି ତମ ଜିନିଷ ଲୋକ କହୁଛନ୍ତି, ତାକୁ ଆକ୍ସେପ୍ଟ କର କି ସେ ଜିନିଷ ତମ ପାଖରେ ନାହିଁ। ଲୋକ ସେଇଟା ଆକ୍ସେପ୍ଟ କରନ୍ତିନି ବା ନାଇଁ ମୁଁ କରିଛି, ମୁଁ ଭଲ କରିଛି, ନାଇଁ ମୁଁ ଆହୁରି କରିଦେବି, ମାନେ କରିପାରିବେ, ବଟ୍ ସେମିତି ଜିନିଷ ଅଛି ବୋଲି ଲୋକ ତମକୁ କହିବେ। ତ ସେ ଜିନିଷ ସବୁବେଳେ ରଖିବେ। ଆଉ
ବ୍ରାଣ୍ଡେଡ଼ ସାଇଙ୍କର ପର୍ସନାଲିଟି କେମିତି? ମାନେ ତମେ କେବେ ନିଜ ସହ କଥା ହେଉଛ କେବେ ଏକା ବସିଥିଲା ସମୟରେ? ତମ ପର୍ସନାଲିଟି କେମିତିଆ ବ୍ରାଣ୍ଡେଡ଼ ସାଇର?
ନିଜ ସାଙ୍ଗେ କଥା ହେବା ମୋ ପାଖରେ ସେତିକି ଟାଇମ୍ ବି ନାହିଁ, ନିଜ ସାଙ୍ଗେ କଥା ହେବି। ବଟ୍ ସେ ସେମିତି କିଛି ନାହିଁ, ନର୍ମାଲି ଲାଇକ୍ ମୁଁ ଏବେ ବି କହୁଛି, ତମେ ଏତେ ବଡ଼ କ୍ୱେଶ୍ଚନ୍ ପଚାରିଦେଲ, ତମେ ଏମିତି ପଚାରିଲେ, ଏମିତି ପଚାରିଦେଲେ, ଗୋଟେ ସେଲିବ୍ରିଟିକି ତମେ ପଚାରୁଛ।
ତମ ପର୍ସନାଲିଟି କେମିତି?
ମୁଁ ନିଜେ ମୁଁ ସେମିତି କିଛି ନାହିଁ, that's normal, ମାନେ ନର୍ମାଲି ଯେମିତି।
ସେଲିବ୍ରିଟି ନାହିଁ ନା କି ଭାବୁଥିବ ଏଇଟା ରାଗିଟା ଗୋଟେ ହେଇଥିବ, ନହେଲେ ଏମିତି କ'ଣ ହେଇଥିବ।
ହଁ,
ତମେ ନିଜ ମାନେ ନିଜ ପର୍ସନାଲିଟି କ'ଣ, ତମକୁ ନିଜକୁ କ'ଣ କହିବାକୁ ଚାହିଁବ ନିଜ ବିଷୟରେ?
ନିଜ ବିଷୟରେ ବୋଲେ
ଅନ୍ୟ ବିଷୟରେ କହିବା ସହଜ, ନିଜ ବିଷୟରେ କହିବା କଷ୍ଟ।
ଭେରି ହାର୍ଡ଼ ୱାର୍କିଂ ତ ନାହିଁ ମୁଁ। ଲୋକ ଭାବନ୍ତି ମୁଁ ହାର୍ଡ଼ ୱାର୍କିଂ। ସ୍ମାର୍ଟ ତ ନାହିଁ ମୁଁ, ଓକେ, ଲୋକ ଭାବନ୍ତି ମୁଁ ସ୍ମାର୍ଟ, ଓକେ। ଆଉ ବାକି ହଁ, ଗୋଟେ ଜିନିଷ ମୋର ଅଛି ଯେ ମୁଁ ଜିନିଷକୁ ଯଦି କରିବା ପାଇଁ ଚାହିଁବି, ଯେଉଁ ଜିନିଷର ନିଜର ନାଁର ଇନଭଲଭମେଣ୍ଟ ଥିବ, ସେ ଜିନିଷ ମୁଁ 100% ଦିଏ। କି କହିଲେ ଲୋକ ମୋତେ ଜାଣିଛନ୍ତି ମୋ ନାଁ ଲାଗେ। ଏବେ ମୁଁ ବି ଯେଉଁ ବି ଜିନିଷ ମୁଁ କରେ, ସେଇଟା ମୋ ନାଁ ରିଲେଟେଡ଼ ଥିବ। ଆଉ ଯେବେ ମୋ ନାଁ ଆଗକୁ ଆସିବ, ମୁଁ ଚାହିଁବି କି ଲାଇକ୍ ସେଇଟା ସାଇ କରିଛି, ତ ସେ ଟାଇପ୍ର ଯେବେ ଆସିବ କିଛି, ମୁଁ 100% ମୁଁ ଦେବାଟା ବାଧ୍ୟ। କି ବୋଲେ ସେ ରିଲେଟେଡ଼ ରୁହେ। ତ ସେଇଟା ମୁଁ କହିପାରିବି କି ଲାଇକ୍ ଯେବେ ମୋ ନାଁ ଆସେ, ମୁଁ ମୋ 100% ଦେଇଦିଏ।
ଆଉ ବ୍ରାଣ୍ଡେଡ଼ ସାଇ ୟୁଟ୍ୟୁବ୍ ସହ ଡିଜିଟାଲ ମାର୍କେଟିଂ କରୁଛନ୍ତି।
ହଁ।
ଡିଜିଟାଲ ମାର୍କେଟିଂ ବିଷୟରେ କିଛି ଜାଣିବାକୁ ଚାହିଁବି ଅଳ୍ପରେ କିଛି।
Obviously, digital marketing is a field ଯଦି ବହୁତ ବଡ଼ ଭାଷ୍ଟ ଫିଲ୍ଡ ଆଣ୍ଡ ବହୁତ ବଡ଼ ମାନେ ଭାଷ୍ଟ ଏକ୍ସପ୍ଲୋରର ଅଛି ଆଣ୍ଡ ଏକ୍ସପିରିଏନ୍ସ ଅଛି ଆଣ୍ଡ ମାନେ ମୋ ଏକ୍ସପିରିଏନ୍ସ ନାହିଁ, ମାନେ ଲାଇକ୍ ବହୁତ ସ୍କୋପ୍ ଅଛି, ଲୋକ ଆୱେର୍ ବି ନାହାନ୍ତି।
ସେଟା କ'ଣ?
ଆଣ୍ଡ ମୁଁ ଯଦି ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ, ବ୍ରହ୍ମପୁର ବିଲଙ୍ଗ କରେ, ଆଣ୍ଡ ଲୋକ ଏତେ ଆୱେର୍ ନାହାନ୍ତି କି ଲାଇକ୍ ଡିଜିଟାଲ ମାର୍କେଟିଂ କ'ଣ ଆଣ୍ଡ ଡିଜିଟାଲ ମାର୍କେଟିଂ ବେନିଫିଟ୍ସ କ'ଣ, ଓକେ। ତାର ଆକ୍ସେପ୍ଟେନ୍ସ ଲେଭେଲ୍ ବହୁତ କମ୍, ଆୱାରନେସ୍ ଲେଭେଲ୍ ବହୁତ କମ୍। ତ ଲୋକ ବେସିକଲି ଡିଜିଟାଲ ମାର୍କେଟିଂ ଭାବନ୍ତି କି ଏଇଟା ବଡ଼ ଜିନିଷ, ସେମିତି କିଛି ନାହିଁ। ଡିଜିଟାଲ ମାର୍କେଟିଂ ନର୍ମାଲି ଆମେ ସୋସିଆଲ ମିଡ଼ିଆ ମାର୍କେଟିଂ ଆସେ, ଫେସବୁକ୍ ମାର୍କେଟିଂ ଆସେ, ୟୁଟ୍ୟୁବ୍ ମାର୍କେଟିଂ ଆସେ, ୱେବସାଇଟ୍ ଡେଭଲପମେଣ୍ଟ ଆସେ, ଆପ୍ ଡେଭଲପମେଣ୍ଟ, ଏସବୁ ସର୍ଭିସେସ୍ ଯାକ। ଡିଜିଟାଲ ମାର୍କେଟିଂ ଆମେ ଦୁଇ ୱେରେ ଆପଣ ଦେଖିପାରିବ।
ତମେ କ'ଣ କ'ଣ କରୁଛ?
As a digital marketing basically ଆମେ ଦୁଇ ୱେରେ ଦେଖିବୁ। ଗୋଟେ ହେଉଛି ଆଜ୍ ଏ କୋଚ୍ ହିସାବରେ ଦେଖିପାରିବୁ, ନହେଲେ ଆଜ୍ ଏ ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ ଦେଖିପାରିବୁ। ମୁଁ ଡିଜିଟାଲ ମାର୍କେଟିଂ ଷ୍ଟାର୍ଟ କରିଥିଲି ଆଜ୍ ଏ କୋଚ୍ ହିସାବରେ, ବଟ୍ ମୁଁ ସେଇଟା ଯେଉଁଟା ଚାଲୁଛି ସେଇଟା ସର୍ଭିସ୍ ହିସାବରେ, ଓକେ।
କୋଚ୍ ସର୍ଭିସ୍।
ତ ସେଇଟା ହେଉଛି ଜିନିଷ ବେସିକଲି। ହଁ, ମାନେ ଆମର ଲୋକମାନେ ଆକ୍ସେପ୍ଟେନ୍ସ ଲାଗି ଏତିକି ଆଗକୁ ଯାଉନି, ମାନେ ବଟ୍ ଲୋକ ଆଗକୁ ବହୁତ ଯାଇପାରିବେ। ଆଉ
ଆସନ୍ତା 5-6 ବର୍ଷ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ଯେଉଁମାନେ ୟଙ୍ଗଷ୍ଟାର ବର୍ତ୍ତମାନର, ମାନେ ବର୍ତ୍ତମାନ ନ୍ୟୁ ଇୟର୍ ଜୀବନ ଷ୍ଟାର୍ଟ କରିବାକୁ ଚାହିଁବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ କ'ଣ ସଜେସନ୍ ଦେବେ? କ'ଣ କ'ଣ ଦରକାର?
ହଁ, ବେସିକଲି ଯେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ଚାହୁଁଛନ୍ତି ଆଣ୍ଡ କରୁଛନ୍ତି, ଆଣ୍ଡ ମୁଁ ତାଙ୍କୁ ଖାଲି ସଜେଷ୍ଟ କରୁଛି ଲାଇକ୍ ଚ୍ୟାନେଲ୍ ଯେବେ ଷ୍ଟାର୍ଟ କରୁଛ, ଲାଇକ୍ କେବେ ବି କିଛି ଏମିତି ଭାବନି ଅର୍ଣ୍ଣିଂ ପର୍ସପେକ୍ଟିଭରେ ହଉ, ଗ୍ରୋଇଂ ପର୍ସପେକ୍ଟିଭରେ ହଉ, ନିଜର ଗୋଟେ ପ୍ୟାସନ୍ ପର୍ସପେକ୍ଟିଭରେ ଭାବିଲେ ସେଟା ଲୋକ ବହୁତ ଆଗକୁ ଯାଇପାରନ୍ତି।
ନିଶ୍ କେମିତି ଚୁଜ୍ କରିବେ?
ନିଶ୍ ନିଜର ମୁଁ ନିଜକୁ କ'ଣ
କାରଣ ସମସ୍ତେ ଚୁଜ୍ କରନ୍ତି ଡିଜିଟାଲରେ ଅଧିକ ପଇସା, ମାନେ ମୋଟିଭେସନ୍ ଜିନିଷରେ କମ୍ ପଇସା ମିଳିବ, ଫୁଡ଼ିରେ ଅଧିକ ପଇସା। ଏ ପଇସାକୁ ଦେଖି ସେମାନେ ମାନେ ଚୁଜ୍ କରନ୍ତି ନିଜର ଇଣ୍ଟରେଷ୍ଟ ନଥିବା ସହିତ।
ନା,
କ'ଣ କହିବେ?
ନିଜେ କେଉଁ ଫିଲ୍ଡରେ ବେଷ୍ଟ ଅଛନ୍ତି ତା ହିସାବରେ ନିଜର ନିଶ୍ ଚୁଜ୍ କରିବେ। ମୁଁ ଯଦି ଗୋଟେ ଭଲ ଫିଲ୍ଡର, ମାନେ ମୋତେ ଯଦି ଗୋଟେ ଟପିକ୍ରେ ଭଲ କଣ୍ଟେଣ୍ଟ ଜାଣିଛି, ମୁଁ ସେ ବିଷୟରେ ଯଦି ମୋର ଏଫର୍ଟସ୍ ଲଗେଇ ପାରିବି, ସେ ଜିନିଷ ମୁଁ ଜାଣିଛି, ଷ୍ଟଡି କରିକି ଅଧିକ ଜାଣିପାରିବି, ତ ସେମିତି ସେଇ ହିସାବରେ ନିଶ୍ ଚୁଜ୍ କରିବେ। ଆଉ ୟା ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛ, ଡେଫିନେଟଲି ଷ୍ଟାର୍ଟ କର। ଆଣ୍ଡ କେବେ ବି ଭାବନି କି ମୋ ପାଖରେ ଲ୍ୟାପଟପ୍ ନାହିଁ, ମୋ ପାଖରେ କ୍ୟାମେରା ନାହିଁ, ମାଇକ୍ ନାହିଁ, ଭଲ ଫୋନ୍ ନାହିଁ, ସେମିତି କେବେ ବି କିଛି ଭାବନି, ଜଷ୍ଟ ନର୍ମାଲ ଷ୍ଟାର୍ଟ କରିବ ଆଣ୍ଡ ଅଟୋମେଟିକଲି ଜିନିଷ ଯାକ ହେବ। ଆଣ୍ଡ ମୁଁ ବି ଏବେ ବି କହୁଛି କି ଲାଇକ୍ ଷ୍ଟାର୍ଟ କର ଆଣ୍ଡ ଅଟୋମେଟିକଲି ଜିନିଷ ଯାକ ହେବ।
ତମେ କୋଉଥିରେ କରୁଛ?
ମୁଁ ଯେବେ ଷ୍ଟାର୍ଟ କରିଥିଲି ଆଣ୍ଡ ଏବେ ବି ମୁଁ ରନ୍ କରୁଛି ଆଣ୍ଡ ଏବେ ବି ମୁଁ ସେ ଫୋନ୍ ମୋବାଇଲ ଏକା ୟୁଜ୍ କରୁଛି। ଆଣ୍ଡ ମୁଁ ଯେବେ ଷ୍ଟାର୍ଟ କରିଥିଲି, ମୁଁ ଖାଲି ଗୋଟେ ଫୋନ୍ ଥିଲା, ଯେଉଁଟାକି ଭଲ କ୍ୱାଲିଟି ବି ନଥିଲା। ମୋ ପାଖରେ ସେ 350ର ମାଇକ୍ ଥିଲା, ଯେଉଁଟା ଏବେ ବି ମୁଁ ସେ 350ର ମାଇକ୍ ୟୁଜ୍ କରୁଛି, ବୟା।
ବୋୟା। ମୁଁ ମଧ୍ୟ।
ଆଣ୍ଡ ବେସିକଲି ଆମକୁ କିଛି ରିକ୍ୱାର୍ଡ଼ ନାହିଁ, ଗୋଟେ ଜିନିଷ ରିକ୍ୱାର୍ଡ଼ ଅଛି କି ଲାଇକ୍ ଆମକୁ ନିଜକୁ ଭିଡ଼ିଓସ୍ ବନାଇବାର ଅଛି and we need to give 100%, ଆମେ କରିପାରିବୁ। ତ ସେ ପର୍ସପେକ୍ଟିଭରେ ସବୁବେଳେ ଷ୍ଟାର୍ଟ କର, ଆଗକୁ ବହୁତ ଯିବ।
ସବୁ ଜିନିଷ ଭିତରେ ଗୋଟେ ଜିନିଷ ଭୁଲିଗଲି ମୁଁ। ଆପଣଙ୍କ ନାଁ ରଖିଛି ବ୍ରାଣ୍ଡେଡ୍ ସାଇ।
ହଁ।
ବ୍ରାଣ୍ଡେଡ୍ ସାଇର ଅର୍ଥ କ'ଣ? ବ୍ରାଣ୍ଡେଡ୍ କାହିଁକି ଲଗେଇଛନ୍ତି କ'ଣ? ବ୍ରାଣ୍ଡର କ'ଣ ପାଇଁ?
ବେସିକଲି ଆଜ୍ ଏ ଡିଜିଟାଲ ମାର୍କେଟର, ମୁଁ ଏବେ ଡିଜିଟାଲ ମାର୍କେଟର ତ ସେଇଟା ଛାଡ଼ିଦିଅ। ଆଜ୍ ଏ ପର୍ସନ୍ ମୁଁ ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି। ଯେବେ ମୁଁ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରିଥିଲି, କଣ୍ଟେଣ୍ଟ ବିଷୟରେ ଜାଣିନଥିଲି। ମୁଁ ଖାଲି ଗୋଟେ ଜିନିଷ ଜାଣିଥିଲି କି ଭିଡ଼ିଓସ୍ ବନେଇବାର ଅଛି। ତ ସେ ଟାଇମ୍ରେ ମୁଁ ଭିଡ଼ିଓସ୍ ବନେଇକି ଅପଲୋଡ଼ କରିବା ପାଇଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ତ ଫେସବୁକ୍ରେ ତ ଅପଲୋଡ଼ କରିବା ପାଇଁ ଆମକୁ ପେଜ୍ ଦରକାର ଅଛି। ସୋ ପେଜ୍ ଆମେ ଏମିତି ନାଁରେ ଖୋଲିବାର ଅଛି ଯେଉଁଟାକି ଆଗରୁ କିଛି ଏକ୍ଜିଷ୍ଟିଂ ଡୋମେନ୍ ନାଁ ନଥିବ। ଓକେ, ମାନେ କିଛି ଗୋଟେ ଏମିତି ନାଁ ଦେବାର ଅଛି ଯେଉଁଟାକି ଲୋକ ସର୍ଚ୍ଚ କରୁ କରୁ ଆସୁଥିବ। ଓକେ।
ଗୋଟେ କେଚି ନାମ ଗୋଟେ ଦରକାର।
ହଁ।
I contact ହେଇଥିବ ଗୋଟେ ବ୍ରାଣ୍ଡେଡ୍ ସାଇ।
ହଁ, ତ ସେ ଟାଇପ୍ ଅଫ୍ ଭାବିକି ମୁଁ ନର୍ମାଲି ଗୋଟେ ନାଁ ଭାବିଥିଲି ବ୍ରାଣ୍ଡେଡ୍ ସାଇ ବୋଲି, ଯେଉଁଟାକି ବହୁତ କମ୍ କମ୍ ଇନ୍ the sense କିଛି ନାହିଁ ଆକା। ଓକେ, ସାଇ ବୋଲି ହଜାରଟା, ଲକ୍ଷଟା, କୋଟିଟା ନାଁ ଯାକ ଅଛି, ବଟ୍ ବ୍ରାଣ୍ଡେଡ୍ ସାଇ ନାଁଟା ଗୋଟେ ଏକା ଅଛି। ତ ଯେବେ ବି ଲୋକ ସର୍ଚ୍ଚ କରିବେ, ଅଟୋମେଟିକଲି ସେଇଟା ଷ୍ଟାଣ୍ଡ ଆଉଟ୍ କରିବ। ଓକେ, ସୋ ସବୁବେଳେ ଆମକୁ ସେଇ ହିସାବରେ ଭାବିବାକୁ ପଡ଼ିବ। ଓକେ, ତ ଏମିତି ନାହିଁ ଯେ ମୋ ନାଁ ଦଉ ଦଉ ଲୋକ ଆକ୍ସେପ୍ଟ ବି କରିଦେଲେ, ନାଁ ଦଉ ଦଉ ଲୋକ ବି ଗାଳି ବି କରିଦେଲେ, ଲୋକ ନେଗେଟିଭ୍ ବି କହିଲେ କ'ଣ ଏ ନାଁ, ବଟ୍ ଲୋକ ଏବେ ଆକ୍ସେପ୍ଟ ବି କଲେ କି ଲାଇକ୍ ସାଇକୁ ଚିହ୍ନିଛନ୍ତି ବ୍ରାଣ୍ଡେଡ୍ ସାଇ ବୋଲି। ଓକେ, ତ in the same way, so ସେଇ ହିସାବରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେ ନାଁରେ ଆଣ୍ଡ ନିଜର ଗୋଟେ ସର୍ଚେବଲ୍ରେ ଷ୍ଟାଣ୍ଡ କରିବା ପାଇଁ ବେସିକଲି।
ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କ ଲାଇଫ୍ର ଏକ୍ସପିରିଏନ୍ସରୁ ଆପଣଙ୍କୁ ତିନିଟା ମେସେଜ୍ ଜାଣିବାକୁ ଚାହିଁବି, ଆପଣ ପବ୍ଲିକକୁ କ'ଣ ଦେବେ? କାରଣ ସମସ୍ତଙ୍କ ବ୍ୟାକ୍ ଷ୍ଟେଜ୍ରେ କିଛି ଲେସନ୍ ଥାଏ, କିଛି ଷ୍ଟ୍ରଗଲ୍ କରିଥିବେ, ସମସ୍ତଙ୍କ କିଛି ଏକ୍ସପିରିଏନ୍ସ ବି ଥାଏ, ସେ ଜିନିଷକୁ ମାନେ ରିଗ୍ରେଟ୍ ଫିଲ୍ କରୁଥିବେ, ସେମିତି ବହୁତ ଜିନିଷ ଆପଣ ଏକ୍ସପିରିଏନ୍ସ କରିଥିବେ। ଆପଣଙ୍କ ଏଜ୍ କେତେ?
26।
26। ଆପଣ 26 ଭିତରେ ଏଜ୍ ମାନେ ଯେଉଁ ରିଡ୍ୟୁସନ୍ ଭିତରେ କିଛି ତିନିଟା ଲେସନ୍ ଦେବେ ଆପଣଙ୍କ ଆମର ପବ୍ଲିକକୁ, କ'ଣ ଦେବାକୁ ଚାହିଁବେ?
ବେସିକଲି ମୁଁ ଏତେ ନିଜର ଏତେ ବି ଏକ୍ସପିରିଏନ୍ସ ନାହିଁ ଯେ ମୁଁ ଜଣକୁ ମୋଟିଭେଟ୍ କରିପାରିବି ନା ନିଜକୁ ମାନେ କିଛି ଗୋଟେ କରିପାରିବି।
ନା, ଯେହେତୁ ଆପଣ ଗୋଟେ social influencer, ସେଇ ହିସାବରେ।
ମୁଁ ଏତିକି କହିପାରିବି କି ଲାଇକ୍ ଲାଇଫ୍ରେ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, like knowledge is very much important. Studies ଆଗେ କମ୍ପ୍ଲିଟ୍ କର। ଯେଉଁ ବି ଫିଲ୍ଡରେ ଅଛ, ଯେ ବି ୟଙ୍ଗଷ୍ଟର୍ସ ବି ଦେଖୁଛନ୍ତି, ଯିଏ ବି ପିଲା ଦେଖୁଛନ୍ତି, studies are most important because କାଲି ସକାଳେ ତୁମକୁ କିଏ ପଚାରେ ତୁମକୁ କ'ଣ କରୁଛ ପଚାରିବେନି, ତୁ କ'ଣ ପଢ଼ୁଛୁ ପଚାରିବେ। ତ studies are important, studies complete କର। ତୁମ ପ୍ୟାସନ୍ ଅଛି, ପ୍ୟାସନ୍ ପ୍ଲସ୍ ଷ୍ଟଡ଼ିଜ୍। ଓକେ, ତୁମେ ଯେଉଁଟା ବି କର ଜୀବନରେ, ଯେଉଁଟା ବି କର, ତୁମ studies are important, studies complete କର। ଓକେ, ଫାର୍ଷ୍ଟ। ସେକେଣ୍ଡ ହେଉଛି ଲାଇଫ୍ରେ ତୁମେ ଯେବେ ବି କିଛି ନେଗେଟିଭ୍ ଟାଇପ୍ ଅଫ୍ ଜିନିଷ ଫେସ୍ କରିବ, ଓକେ, ଲାଇଫ୍ରେ ଯେବେ ଡାଉନ୍ ଥିବ, ଓକେ, ଲାଇଫ୍ରେ ଯେବେ କିଛି ଯେଉଁ କହିବେ ନା ଧୋକା ଟାଇପ୍ ଅଫ୍ ଜିନିଷ ଯଦି ପାଇବ, ତ ଡେଫିନେଟଲି ଏତିକି ଜିନିଷ ସବୁବେଳେ ମନେ ରଖିଥାଅ, ଯଦି ସେମିତି ରିଲେଟେଡ଼୍ ଜିନିଷ ତୁମେ ପଢ଼ୁଛ, ଦେନ୍ ଡେଫିନେଟଲି 101% ତୁମ ସାଙ୍ଗେ ଭଲ ହେବ। ଯଦି ତୁମେ କଷ୍ଟ ପାଇଛ, ତ ଡେଫିନେଟଲି 101% ତୁମକୁ ସେ କଷ୍ଟର ଫଳ 100% ମିଳିବ। ମୋତେ ସେତିକି ଇଫର୍ଟସ୍ ବି ତୁମକୁ ଲଗେଇବାକୁ ପଡ଼ିବ। ତ ସେଇଟା ହେଉଛି ସେକେଣ୍ଡ ଜିନିଷ। And third and most important thing is, ଯେଉଁ ବି ଜିନିଷ ତୁମେ କରୁଛ, ସେ କନସିଷ୍ଟେନ୍ସ ୱେରେ କରିବ, ଲାଇକ୍ ଜିନିଷକୁ ଲାଇକ୍ ଇଚ୍ଛାରେ କରିବ। ଓକେ, ଆଉ ବାକି ସବୁବେଳେ ଜିନିଷକୁ ଭାବୁଥିବ କ'ଣ କରୁଛ ସୋସାଇଟି ପାଇଁ ବି। ତ ସେମିତି ଆଉ।
ଗୋଟେ କଥା ମୁଁ ସୋସିଆଲ ମିଡ଼ିଆରେ ପଢ଼ିଥିଲି, ଶୁଣିଥିଲି, ଇଏ ପ୍ରଫୁଲ୍ଲ ବିଲ୍ଲୋରେ ଆଣ ଶୁଣିଥିବେ, MBA ଚାଇବାଲା। ତାର ଗୋଟେ ସର୍ଟସ୍ ଆସିଥିଲା, ସେ ହିଁ କହୁଥିଲେ, "जिसे प्यार करते हो उसे शादी कर लो, वरना पहले शादी कर लो, फिर प्यार करना स्टार्ट कर लो।"
ହଁ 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 ହଁ
ଏହା କହିବାର ରିଜନ୍ ହେଉଛି, ଗୋଟେ କାମକୁ ଧର, ମାନେ ଯେଉଁ କାମରେ ଇଣ୍ଟରେଷ୍ଟ ଅଛି ତାକୁ ଫୋକସ୍ କର, ତାକୁ 100% ଦେଇଦିଅ, ତାକୁ ଶାଦି କରିଦିଅ।
ଏକ୍ଜାକ୍ଟଲି।
ସେକେଣ୍ଡ ହେଉଛି, ଯଦି କିଛି ବି ଅପସନ୍ ନାହିଁ ନା, ଗୋଟେ ଜିନିଷକୁ ଧର, ତାକୁ ଫୋକସ୍ କର, ମାନେ ତାକୁ ମ୍ୟାରେଜ୍ କରିଦିଅ, ଅଟୋମେଟିକଲି ଭଲ ପାଇବା ଆସିଯିବ। ସେଟାକୁ ମାନେ ତମ ଲାଇନ୍ କ୍ଲିୟର ଅପ୍ ହେଇଯିବ ତମର କ'ଣ ଲାଇଫ୍ରେ କ'ଣ କରିବ।
Automatically ସେଟା
ଆଉ ଗୋଟେ ଜିନିଷ ଜଣାଇବାକୁ ଚାହିଁବି, ଗୋଟେ ସୋସିଆଲ ଇନଫ୍ଲୁଏନ୍ସରେ ମୁଁ ଯେଉଁ ଶୁଣିଥିଲି ୟୁଟ୍ୟୁବରେ ଏମିତି, ତୁମେ ଯେଉଁ କହିଲ ଲର୍ଣ୍ଣିଂକୁ ଫୋକସ୍ କରିବ ଫାଷ୍ଟ, ତାପରେ ୟର୍ନିଂକୁ ଫୋକସ୍ କରିବ।
ମାନେ ଆମର ଯେଉଁ ଆମର ଇଣ୍ଡିଆନ୍ କଲଚରର ଦେବତା ଦେବୀ ଅଛନ୍ତି ଯେଉଁ, ଫାଷ୍ଟ କହିବି ସରସ୍ୱତୀ, ସେ ହେଉଛନ୍ତି ଆମର ଏଜୁକେସନ୍ ସିଷ୍ଟମ୍। ମାନେ କହିବାକୁ ଗଲେ ସେ ଫାଷ୍ଟ, ସେଥିପାଇଁ ଫାଷ୍ଟ ସରସ୍ୱତୀଙ୍କୁ ଧରିବ ନିଜ ଭିତରେ, ତାପରେ ଲକ୍ଷ୍ମୀଙ୍କୁ, ସେ ହେଉଛି ମାନେ ଧନର ଦେବୀ, ତାପରେ ଦୁର୍ଗାଙ୍କୁ। କିନ୍ତୁ ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି ନା, ଫାଷ୍ଟ ଫୋକସ୍ କରୁଛନ୍ତି ଅର୍ଣ୍ଣିଂକୁ।
ଅର୍ନିଂ।
ଫାଷ୍ଟ ଲକ୍ଷ୍ମୀଙ୍କୁ ନେଉଛନ୍ତି, ତାପରେ ଆଣୁଛନ୍ତି ସରସ୍ୱତୀଙ୍କୁ, କି ନା କି ସରସ୍ୱତୀ ଆଣୁନାହାନ୍ତି କି, ତାପରେ ଆଉ କାମ ଲାଗୁଛନ୍ତି ନା, ତାପରେ ଲାଇଫ୍ରେ ଅନସକ୍ସେସଫୁଲ୍, ମାନେ କିଛି ନାହିଁ।
ଏକ୍ଜାକ୍ଟଲି।
ଆଉ କନସିଷ୍ଟେନ୍ସିଲି ଏ ଜିନିଷକୁ ଫାଷ୍ଟ ସରସ୍ୱତୀ, ଦେନ୍ ଲକ୍ଷ୍ମୀ, ଦେନ୍ ଦୁର୍ଗା। ବାସ୍ ଏତିକି ହିଁ କହିବି। ଆଜିର ଏ ଏପିସୋଡ଼ଟି ବହୁତ ଇନ୍ସପାୟାରିଂ ଥିଲା। ଆଉ ଗୋଟେ ଜିନିଷ ଜଣାଇବାକୁ ଚାହିଁବି, ଏଇଟା ଆମର ସେକେଣ୍ଡ ହେଉଛି, କାରଣ ଫାର୍ଷ୍ଟଟା ଭିଡ଼ିଓ କରିଲୁ ପୁରା 33 ମିନିଟ୍ ଗଲା।
ବହୁତ ଭଲ ଥିଲା।
ବହୁତ ଭଲ ଥିଲା, ଫ୍ଲୋ ଥିଲା, କିନ୍ତୁ ଜିନିଷଟା ପୁରା ସାଉଣ୍ଡ ଆସୁନଥିଲା।
ସାଉଣ୍ଡ ଆସୁନି।
ଏବେ ଟିକେ ଫ୍ଲୋ କମିଯାଇଛି, ତଥାପି ମଧ୍ୟ ବେଟର୍ ହେଇଛି। ଆଉ ବହୁତ ଜିନିଷ ଶିଖିବାକୁ ପାଇଲି, ଡିଜିଟାଲ ମାର୍କେଟିଂ କ'ଣ, ମାନେ ଲାଇଫ୍ରେ କେମିତି କନସିଷ୍ଟେନ୍ସି କରିବ ଫାଷ୍ଟ, କେମିତି ତାପରେ ଦେନ୍ କେମିତି ଲର୍ଣ୍ଣିଂକୁ ଫୋକସ୍ କରିବି, ଅର୍ଣ୍ଣିଂକୁ ଫୋକସ୍ କରିବିନି ଫାଷ୍ଟ। ସେମିତି ସାଇ ଭାଇ ବହୁତ ବଢ଼ିଆ ଇନ୍ସପାୟାରିଂ ଥିଲା। ଆଉ ଲୋକଙ୍କୁ ଆପଣ ଏମିତି ମଧ୍ୟ ଏକ୍ସପ୍ଲୋର କରୁଥାନ୍ତୁ, ନୂଆ ନୂଆ କଣ୍ଟେଣ୍ଟ ଦେଇଥାନ୍ତୁ, ଆପଣଙ୍କ ଜର୍ଣ୍ଣି ମଧ୍ୟ ଥାଉ ଏମିତି। ଆଉ ମିଶିକି ଗୋଟେ କରିବା, ଗୋଟେ ବ୍ଲଗିଂ କରିବା, ଗୋଟେ ମିଶିକି ଏକ୍ସପ୍ଲୋର କରିବା।
Sure.
ତାହେଲେ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବ୍ରାଣ୍ଡେଡ଼ ସାଇଙ୍କର ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ମୋ ଆମର ଡେସ୍କ୍ରିପସନ୍ ଦେଇଦେବି। ତାହେଲେ ରହୁଛି। ଆଉ କିଛି କହିବାକୁ ଚାହିଁବେ ମୋ ବିଷୟରେ? Channel ବିଷୟରେ?
So at last but not the least, ମୁଁ ଏତିକି କହୁଛି, ଲାଇକ୍ ଯେ ବି ଭିଡ଼ିଓ ଦେଖୁଛନ୍ତି, ଆଟ୍ the end ଯେ ଦେଖିଛନ୍ତି, ଖାଲି ଗୋଟେ ଜିନିଷ କହୁଛି, ଲାଇକ୍ ଅବଭିୟସଲି ତୁମେ କିଛି ଶିଖିବା ପାଇଁ ଦେଖିଥିବ ନା ଜାଣିବା ପାଇଁ ଦେଖିଥିବ, ଏତିକି ଜିନିଷ ଶିଖିଛ ଆଉ କି ଲାଇକ୍ ଲାଇଫ୍ରେ କିଛି ବି ଜିନିଷ କରୁଛ, ସବୁବେଳେ ଭାବି ଚିନ୍ତି କରିବ ଆଣ୍ଡ କନସିଷ୍ଟେନ୍ସି କରିବ। ଯେଉଁ ବି ଫିଲ୍ଡ ଅଛ, ଜବ୍ କର, ମାନେ ୟୁଟ୍ୟୁବ୍ କର ନା ଯେମିତି କିଛି ବି କର, ମାନେ ନିଜ 100% ଦେଇକି କଲେ ସେ ଅଟୋମେଟିକ୍ ସକ୍ସେସ୍ ହେବ ଆଉ।
ଦେନ୍ ତାହେଲେ ରହୁଛି, ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର।